ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସାତକୋଶିଆ ଅଭୟାରଣ୍ୟରେ ପହଞ୍ଚିଛି ବାଘୁଣୀ ସୁନ୍ଦରୀ। ତାକୁ ଯନ୍ତାରୁ ମୁକୁଳା ଯାଇ ସ୍ୱତନ୍ତ୍ର ଏନକ୍ଲୋଜର ଭିତରକୁ ଛଡ଼ାଯାଇଛି। ଗତକାଲି ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ସାତକୋଶିଆରେ ବାଘୁଣୀ ସୁନ୍ଦରୀ ଆସି ପହଞ୍ଚିଥିଲା। ଏହାପରେ ରାତି 9:30 ବେଳକୁ ତାକୁ ଯନ୍ତାରୁ କଢ଼ାଯାଇ ଏନକ୍ଲୋଜର ଭିତରକୁ ଛଡ଼ାଯାଇଥିଲା। ରାତି ପ୍ରାୟ 2ଟା ବେଳକୁ ଶିକାର କରି ଖାଇଥିଲା ସୁନ୍ଦରୀ। ସେ ପୁରା ସୁସ୍ଥ ଥିବା କହିଛି ବନବିଭାଗ ତରଫରୁ କୁହାଯାଇଛି ଏବଂ ବାଘୁଣୀ ସୁନ୍ଦରୀ ଉପରେ ନଜର ରଖାଯିବା ପାଇଁ ଏନକ୍ଲୋଜର ଚାରିପଟେ ସିସିଟିଭି କ୍ୟାମେରା ଲଗାଯାଇଛି। ଏଥିସହ ଚାରିଟି ମଞ୍ଚା କରାଯାଇ ତାର ଗତିବିଧି ଉପରେ ନଜର ରଖାଯାଇଛି। ସାତକୋଶିଆ ଅଭୟାରଣ୍ୟରେ ବର୍ତ୍ତମାନ ପହଞ୍ଚି ସାରିଛି ବାଘୁଣୀ ସୁନ୍ଦରୀ ଏବଂ ତାକୁ ଯନ୍ତାରୁ ମୁକୁଳା ଯାଇ ସ୍ୱତନ୍ତ୍ର ଏନକ୍ଲୋଜର ଭିତରକୁ ଛଡ଼ାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି, ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ ବାଘୁଣୀ ସୁନ୍ଦରୀର ସ୍ଥିତି କ'ଣ କେମିତି ଅଛି? କାଲି କେତେବେଳେ କେମିତି ତାର ଖାଇବା ପିଇବା ବ୍ୟବସ୍ଥା ଥିଲା?
ଦେଖନ୍ତୁ, ବାଘୁଣୀକୁ ଗତକାଲି ଯେତେବେଳେ ସେ ଆସିକି ପହଞ୍ଚିଲା ପ୍ରାୟତଃ 9ଟା ହେଇଗଲା ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ରାୟଗୁଡ଼ା ରେଞ୍ଜରେ, ଯୋଉଠି ତା ପାଇଁ ସ୍ୱତନ୍ତ୍ର ଏନକ୍ଲୋଜର ତିଆରି ହେଇଛି, ଯୋଉଠି ଛଡ଼ାଯିବ, ସେଠି ପହଞ୍ଚିଲା ବେଳକୁ ରାତି ପ୍ରାୟ 9ଟା ହେଇଗଲା। ସେଠି ବର୍ଷା ବି ହଉଥିଲା। ତେଣୁ ତାକୁ ଗତିବିଧି ଦେଖିକିରି 9:30 ବେଳକୁ ତାକୁ ଏନକ୍ଲୋଜର ଭିତରକୁ ଯନ୍ତାରୁ ରିଲିଜ କରାଗଲା ଏବଂ ରିଲିଜ କରାଯିବା ପରେ କିଛି ସମୟ ବନ ବିଭାଗ ଅଧିକାରୀମାନେ ଏବଂ ସେଠାରେ ଯୋଉ ଡକ୍ଟର, ସାଇଣ୍ଟିଷ୍ଟ ଯୋଉମାନେ ଆସିଛନ୍ତି ମଧ୍ୟପ୍ରଦେଶରୁ ଟିମ୍, ସେମାନେ ତା ଗତିବିଧିକୁ ଲକ୍ଷ୍ୟ କରିଥିଲେ ଏବଂ ଯାହା ସିସିଟିଭି ଫୁଟେଜରୁ ଯାହା ବନ ବିଭାଗର ଆରସିସିଏଫ ସୂଚନା ଦେଇଥିଲେ, ରାତି ବିଳମ୍ବିତ ରାତିରେ ପ୍ରାୟ 1:30ରୁ 2ଟା ଭିତରେ ସେ ଜୀବନ୍ତ ବାରହାକୁ ଶିକାର କରିଛି ଏବଂ ଏନକ୍ଲୋଜର ଭିତରେ ଖାଇଛି। ତେଣୁ ସେ ସମ୍ପୂର୍ଣ୍ଣ ଫିଟ୍ ଅଛି, ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଯାହା 21 ତାରିଖ ପୂର୍ବ, 21 ତାରିଖରେ ଯୋଉ ମହାବଳ ବାଘକୁ ମଧ୍ୟ ତା ନିକଟରେ ଥିବା ଆଉ ଏକ ଏନକ୍ଲୋଜରରେ ଛଡା ଯାଇଥିଲା, ସେ ମଧ୍ୟ ବର୍ତ୍ତମାନ ସୁସ୍ଥ ଅଛି। ତେଣୁ ବାଘ ଓ ବାଘୁଣୀ ସାତକୋଶିଆରେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେମାନଙ୍କୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କେବଳ ବନ ବିଭାଗ ଅଧିକାରୀ ଏବଂ ପଶୁ ଡାକ୍ତର ଏବଂ ସାଇଣ୍ଟିଷ୍ଟ ମାନଙ୍କୁ ଛାଡ଼ିଦେଲେ ତା ଭିତରକୁ ଅନ୍ୟ କାହାରିକୁ ମଧ୍ୟ ଅନୁମତି ଦିଆଯାଉନି ଯିବା ପାଇଁ। ସିସିଟିଭି ଫୁଟେଜରେ ତା ଗତିବିଧି ଲକ୍ଷ୍ୟ କରାଯାଉଛି ଏବଂ ତା ରେଡିଓ କଲାର ଲଗାଯାଇଛି ବାଘ ଏବଂ ବାଘୁଣୀର ବେକରେ, ଯାହାଫଳରେ ତାର ଗତିବିଧି ଲକ୍ଷ୍ୟ କରିବା ଅତି ସହଜ ହେଇଯାଉଛି। ଏବଂ ମଞ୍ଚା ମଧ୍ୟ କରାଯାଇଛି, ସେଠାରେ ଦିନ ରାତି ଜଗି ରହୁଛନ୍ତି ବନ କର୍ମଚାରୀମାନେ ବାଘ ଏବଂ ବାଘୁଣୀର ସେମାନଙ୍କର ଗତିବିଧି, ସେମାନଙ୍କ ମୁଭମେଣ୍ଟ ଲକ୍ଷ୍ୟ କରିବା ପାଇଁ। ଏବଂ ଏନକ୍ଲୋଜର ଭିତରେ ଯୋଉ ରହିଛି, ସେମାନେ ଗାଧେଇବା ପାଇଁ ଯୋଉ ବ୍ୟବସ୍ଥା ରହିଛି, ସେଥିରେ ମଧ୍ୟ ସେମାନେ ଗାଧଉଛନ୍ତି ଏବଂ ସେମାନେ ଯୋଉ 2.5 ଏକର ଲେଖାଏଁ ଜାଗାରେ କରାହେଇଛି ଏବଂ ଫ୍ରିରେ ସେମାନେ ମୁକ୍ତରେ ବୁଲାବୁଲି କରିପାରୁଛନ୍ତି ଏବଂ ଯାହା ସେମାନଙ୍କୁ ଦୈନିକ ଗୋଟିଏ ଲେଖାଏଁ ଜୀବନ୍ତ ବାରହା ଦିଆଯାଉଛି, ତାକୁ ମଧ୍ୟ ଶିକାର କରି ଖାଉଛନ୍ତି। ତେଣୁ ମଧ୍ୟପ୍ରଦେଶର ଯୋଉ ଜଙ୍ଗଲର ପରିବେଶ ଥିଲା, ସାତକୋଶିଆ ଜଙ୍ଗଲର ପରିବେଶ ସହିତ ପ୍ରାୟତଃ ସିମିଲାର, ପ୍ରାୟତଃ ସମାନ ରହୁଛି। ସେଥିପାଇଁ ହୁଏତ ବାଘ ଏବଂ ବାଘୁଣୀକୁ ଏଇ ପରିବେଶରେ ରହିବା ପାଇଁ, ଖାପ ଖୁଆଇକି ରହିବା ପାଇଁ କୌଣସି ଅସୁବିଧା ହବନି ବୋଲି ଯାହା ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେଣୁ ଗତକାଲି ବାନ୍ଧବଗଡ଼ର ଯୋଉ ମାନପୁର ରେଞ୍ଜ ଅଛି, ସେଠାରୁ ଯୋଉ ବାଘୁଣୀକୁ ଅଣାଯାଇଥିଲା ସୁନ୍ଦରୀକୁ, ତା ସହିତ ପ୍ରାୟ 30 ଜଣିଆ ଟିମ୍ ଆସିଥିଲେ। ସେଇ ମଧ୍ୟପ୍ରଦେଶର ବାନ୍ଧବଗଡ଼ର ଯିଏକି ଫିଲ୍ଡ ଡାଇରେକ୍ଟର ବ୍ୟାଘ୍ର ପ୍ରକଳ୍ପର, ସେ ନିଜେ ଆସିଥିଲେ ଏବଂ ଜଣେ ଭେଟନାରୀ ଡକ୍ଟର ଆସିଥିଲେ, ସିନିୟର ସାଇଣ୍ଟିଷ୍ଟ ଆସିଥିଲେ ଏବଂ ତାଙ୍କର ଏସିଏଫ, ରେଞ୍ଜ ଅଫିସର, ଏମିତି ପ୍ରାୟ 30 ଜଣିଆ ଟିମ୍ ଆସିଥିଲେ। ସେମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଘୁଣୀକୁ ଏଠାରେ ଛାଡିକି ଯାଇଛନ୍ତି।
ବିଲକୁଲ, ବାନ୍ଧବଗଡ଼ର 30 ଜଣିଆ ଟିମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ସାତକୋଶିଆ ଅଭୟାରଣ୍ୟରେ ପହଞ୍ଚି ସାରିଛି ଏବଂ ଚାରିଟି ମଞ୍ଚା କରାଯିବା ସହ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି ଏନକ୍ଲୋଜର ଚାରିପଟେ। ତାର ଗତିବିଧି ଉପରେ ନଜର ରଖାଯାଇଛି ଏବଂ ପରିବେଶ ସହ ଖାପ ଖୁଆଇ ଚଳାଇବାରେ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ଷମ ହୋଇଛି ବାଘୁଣୀ ସୁନ୍ଦରୀ। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ।
ଯେଉଁ ବାଘୁଣୀଟି ଆସିଲା ପ୍ରଥମ ପର୍ଯ୍ୟାୟରେ ସାତକୋଶିଆକୁ, ସେଟା ବାନ୍ଧବଗଡ଼ ଟାଇଗର ରିଜର୍ଭରୁ ଆସିଲା। ବାନ୍ଧବଗଡ଼ ଟାଇଗର ରିଜର୍ଭରେ ସେମାନେ 11:30 12 ତାକୁ ଟ୍ରାଙ୍କୁଲାଇଜ୍ କରିଥିଲେ ଏବଂ ତାଙ୍କର ରିଭାଇଭାଲ ହେଲା ପରେ, ସେ ବାଘୁଣୀର ଚେତା ଆସିଲା ପରେ, ଠିକ୍ଠାକ୍ରେ ଛିଡ଼ା ହେବା ପରେ, ତାପରେ ଟ୍ରାନ୍ସପୋର୍ଟେସନ୍ ଆରମ୍ଭ ହେଲା ପାଖାପାଖି 5:30 ସଞ୍ଜରେ। ତେଣୁ ଧୀରେ ଧୀରେ ଆସିକି 780 କିଲୋମିଟର ଆମର ସାତକୋଶିଆ ସେ ମାନା ଅଞ୍ଚଳରୁ ତାକୁ ଟ୍ରାଙ୍କୁଲାଇଜ୍ କରାଗଲା। ସେ ଅଞ୍ଚଳରୁ ଆମକୁ ଆସିବାକୁ ପାଖାପାଖି 26 ଘଣ୍ଟା ଲାଗିଲା। ରାତି 9ରେ କାଲି ସେ ବାଘୁଣୀ ଆସିକି ରାୟଗଡ଼ା ସାତକୋଶିଆ ଅଭୟାରଣ୍ୟରେ ପହଞ୍ଚିଲା ଏବଂ 9:30 ବଜେ ଆମେ ତାକୁ ଏନକ୍ଲୋଜରରେ ରିଲିଜ୍ କଲୁ। ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେକେଣ୍ଡ ଏନକ୍ଲୋଜର ଏଟା, ଯେଉଁ ଆଗରୁ ମହାବଳ ବାଘ ଆସିଥିଲା ସେ ଏନକ୍ଲୋଜର ଅଲଗା। ତେଣୁ ଏ ଏନକ୍ଲୋଜରରେ ତାର ଶିକାର କରିବା ନେଇ ବାରହା ସବୁ ଛଡ଼ା ହେଇଛି। ତା ଛଡ଼ା ସିସିଟିଭି ଯେମିତି ସେ ଏନକ୍ଲୋଜର ଅଛି, ଏଠି ବି ଅଛି। ନାଇଟ୍ ଭିଜନ PTZ camera ଲାଗିଛି, ମଞ୍ଚା ବି ଲୋକ ରହିଛନ୍ତି। ଆମେ ସବୁବେଳେ ସିସିଟିଭିରେ ଫୁଟେଜ ନେଇ ନେଉଛୁ। ତା ସାଙ୍ଗରେ ରେଡ଼ିଓ କଲାର ଯେହେତୁ ଲାଗିଛି, ଆମର ତାର ପୋଜିସନିଂ VHF ଥ୍ରୁରେ ଆଉ ସାଟେଲାଇଟ୍ ଥ୍ରୁରେ ମଧ୍ୟ ଜଣାପଡ଼ୁଛି କୁଆଡ଼େ ଯାଉଛି, କ'ଣ କରୁଛି। ତେଣୁ ବର୍ତ୍ତମାନ ବାଘୁଣୀର ଅବସ୍ଥା ଭଲ ଅଛି।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଥରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ନଗ୍ନ ଉଦାହରଣ। ବେଡ୍ ନ ମିଳିବାରୁ ମେଡିକାଲ ବାରଣ୍ଡାରେ ପ୍ରସବ କଲେ ପ୍ରସୂତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ଅସନବାହାଳି ଗାଁର ସୋମବାରୀ ଗୁଇଆ ପ୍ରସବ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ତେବେ ଡାକ୍ତରଖାନାର ପ୍ରସୂତି ଓ ଶିଶୁ ବିଭାଗରେ କୌଣସି ବେଡ୍ ଫାଙ୍କା ନଥିଲା। ବାଧ୍ୟ ହୋଇ ସେ ବାରଣ୍ଡାରେ ପଡ଼ି ରହିଥିଲେ। ଶେଷରେ ବାରଣ୍ଡାରେ ହିଁ ପ୍ରସବ କରିଥିଲେ ସୋମବାରୀ।
ଦିଦିମାନେ ମନା କଲେ ଆଉ ଅପରେସନ୍ ହେବନି, ତା ଟାଇମ୍ ହେବ, ଛୁଆ ଜନ୍ମ ହେବ। ଯାଇଥିନୁ ଏଇ ଭିତରେ ମନା କଲେ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଏମିତି ଅଭାବନୀୟ ଘଟଣା ବର୍ତ୍ତମାନ ନଜରକୁ ଆସିଛି ଏବଂ ବାରଣ୍ଡାରେ ବାଧ୍ୟ ହୋଇ ପ୍ରସୂତିଙ୍କୁ ପ୍ରସବ କରିବାକୁ ପଡ଼ିଛି। ବର୍ତ୍ତମାନ ମା ଛୁଆଙ୍କ ଅବସ୍ଥା କେମିତି ଅଛି?
ବନ୍ଦିତା, ବର୍ତ୍ତମାନ ମା ଛୁଆ ଆପାତତଃ ଭଲ ଅଛନ୍ତି ଯାହା କହିବା, କିନ୍ତୁ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। ଗୋଟେ ଅଭାବନୀୟ ଘଟଣା ଘଟିଛି, ଆମେ ଦର୍ଶକମାନଙ୍କୁ ସୂଚନା ଦେବା କି ବାରଣ୍ଡାରେ ନୁହେଁ ବରଂ ମାତୃ ଶିଶୁ ଚିକିତ୍ସାଳୟ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ପରିସର ଅଛି, ତାର ବାହାରେ ହିଁ ସେ ପ୍ରସବ କରିଥିଲେ, ବାରଣ୍ଡାରେ ନୁହେଁ। ଯେ ଗତକାଲି ଆଜି ଭୋର 3ଟା ବେଳକୁ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଅସନବାହାଳିର ଯିଏ ଅଛନ୍ତି ଆମର ସୋମବାରୀ ଗୁଇଆ, ଗତକାଲି ସନ୍ଧ୍ୟା 7ଟା ବେଳେ ସେ ଆସିଥିଲେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ। ତାଙ୍କର ଯୋଉ ଯାହା ଅଭିଯୋଗ ହେଲା ତାଙ୍କ ସ୍ୱାମୀଙ୍କର, ତାଙ୍କର ମଧ୍ୟ ଯେ ଡାକ୍ତରଖାନା କର୍ତ୍ତୃପକ୍ଷ କହିଲେ ଯେ ବର୍ତ୍ତମାନ ତାଙ୍କର ପ୍ରସବ ହେଇପାରିବନି, ସମୟ ଅଛି। ତେଣୁ ସେ ବାଧ୍ୟ ହୋଇ ବାହାରକୁ ପଳେଇ ଆସିଥିଲେ, ଯୋଉ ମାତୃ ଶିଶୁ ଚିକିତ୍ସାଳୟ ରହିଛି ବାହାରକୁ ପଳେଇ ଆସିଥିଲେ। ଏବଂ ଆଜି ଭୋର 3ଟା ବେଳେ ସେଇ ବାହାରେ ହିଁ ସେ ପ୍ରସବ କରିଥିଲେ, ଗୋଟେ ଶିଶୁପୁତ୍ର ପ୍ରସବ କରିଥିଲେ ଏବଂ ତାପରେ ତାଙ୍କୁ ନିଆଯାଇଥିଲା ଭିତରକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ବେଡ୍ ବି ମିଳିନି ଏବଂ ଆମେ ଯାହା ଦେଖିଲୁ ଏବଂ ତାଙ୍କ ଚିକିତ୍ସା ବି ଆରମ୍ଭ ହେଇନି ଏବଂ ତାଙ୍କଠାରୁ 700 ଟଙ୍କା ଡାକ୍ତରଖାନା ଯୋଉ କର୍ମଚାରୀ ଅଛନ୍ତି ଲାଞ୍ଚ ନେଇଥିବାର ସେ ଅଭିଯୋଗ ମଧ୍ୟ କରିଛନ୍ତି। ବନ୍ଦିତା,
ଏ ଯୋଉ ଘଟଣା ନେଇକି କୁହାଯାଉଛି, ଅଭିଯୋଗ କରିବା କଥା ଅଭୟ କୁହାଯାଉଛି, ସେ ନେଇକି ମେଡିକାଲ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି?
ନିଶ୍ଚିତ ରୂପେ ଆମେ ସିଡିଏମ୍ଓଙ୍କୁ ଏ ସମ୍ପର୍କରେ ପଚାରିଥିଲୁ। ପ୍ରଥମେ ହିଁ ଆମେ ଖବର ଦେଇଥିଲୁ ସିଡିଏମ୍କୁ, ସିଡିଏମ୍ ଜାଣିନଥିଲେ ଏବଂ ତାଙ୍କ କହିବା କଥା ସେ ଏ ସମ୍ପର୍କରେ ତଦନ୍ତ କରୁଛନ୍ତି। ଡାକ୍ତରଖାନା ବାହାରେ ପ୍ରସବ ଏବଂ ଲାଞ୍ଚ ନେବା ଯୋଉ ଅଭିଯୋଗ ହେଇଛି ତାର ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ସେ ବିହିତ କାର୍ଯ୍ୟାନୁଷ୍ଠାନ ଯାହା କହିଛନ୍ତି ସିଡିଏମ୍ଓ। ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ବେଡ୍ ନ ମିଳିବାରୁ ମେଡିକାଲ ବାହାରେ ପ୍ରସବ କରିଛନ୍ତି ପ୍ରସୂତି ଏବଂ ବାଧ୍ୟ ହୋଇ ପୂର୍ବରୁ ଯେତେବେଳେ କାଲି ଯାଇଥିଲେ ମେଡିକାଲକୁ ସୋମବାରୀ ଗୁଇଆ, ସେତେବେଳେ ତାଙ୍କୁ ସମୟ ହୋଇନାହିଁ ବୋଲି କହି ଫେରାଇ ଦିଆଯାଇଥିଲା। କିନ୍ତୁ ମେଡିକାଲ ବାହାରେ ହିଁ ଆଜି ଭୋର 3ଟାରେ ତାଙ୍କର ପ୍ରସବ ହୋଇଛି। ବର୍ତ୍ତମାନ ମା ଶିଶୁ ସୁସ୍ଥ ଅଛନ୍ତି। କିନ୍ତୁ ଲାଞ୍ଚ ନେଇ ଯେଉଁ ଅଭିଯୋଗ କରାଯାଉଛି ପରିବାର ତରଫରୁ, ସେ ନେଇକି ତଦନ୍ତ କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।